ଜୟ ହିନ୍ଦ। ମୁଁ ମୋର 37 ବର୍ଷ କାର୍ଯ୍ୟକାଳ ଭିତରେ ମୋର ଏକ୍ସପିରିଏନ୍ସ ମୁଁ କହୁଛି। ଆଉ ବହୁତ ଅପରେସନ୍ ଆମର ସବୁ ମୁଁ ଆଟେଣ୍ଡ କରିଛି। ଲମ୍ବା ଟାଇମ୍ ବହୁତ, 37 ବର୍ଷ କମ୍ ନୁହେଁ। ସେଥିରେ ଆମର ରିସେଣ୍ଟଲି ଯେଉଁ ସିନ୍ଦୁର ଅପରେସନ୍ର ବି ମୁଁ ଭାଗ ନେଇଛି। ଗୋଟେ ମାସ ଛୁଟି ଆସିଥିଲି, 4 ଦିନ ଭିତରେ ମୋତେ ରିକଲ୍ ଆସିଲା। ମୁଁ ଯାଇ ଜମ୍ମୁ ଆଖନୁର ସେକ୍ଟରରେ ମୁଁ ଜଏନ୍ କରିଥିଲି। ଆଉ ସେଠି ବହୁତ କିଛି ଅପରେସନ୍ରେ ମୁଁ ଭାଗ ନେଲି। ଆଉ ସେ ତ ବ୍ୟାଖ୍ୟାନ କରିହେବନି। ମୋର ସ୍ମୃତି ଦେଖନ୍ତୁ, ଯେତେବେଳେ ଅପରେସନ୍କୁ ଆମେ ଯାଉଁ, ଆମେ ଫେରୁ ୟା ନ ଫେରୁ ସେଟା ଆମର କୌଣସି ଆଶା ନାହିଁ, କିନ୍ତୁ ଦେଶ ମା ମାଟି ସେ ପ୍ରଥମ ଥିଲା ଆଉ ପ୍ରଥମ ରହିବ। ଆଉ ସବୁଦିନ ପାଇଁ ଆମ ପାଇଁ ଦେଶ ସର୍ବୋପରି। ଜୟ ହିନ୍ଦ।
ସାର୍, ବର୍ତ୍ତମାନ ଯେଉଁ ସମୟ ଚାଲିଛି, ଘଡ଼ିସନ୍ଧି ମୁହୂର୍ତ୍ତ, ଆମେରିକା
ଆସିବା ସମୟରେ ଆମର ସିଓ କମାଣ୍ଡାଣ୍ଟ ସାହେବ କହିଛନ୍ତି, 6 ମାସ ଭିତରେ ଯଦି ଆବଶ୍ୟକ ପଡ଼େ ରିଟର୍ଣ୍ଣ କଲ୍ କରାଯିବ। ଆଉ ସେଥିପାଇଁ ବି ଆମେ ତୟାର ଅଛୁ। ଆମେ କେବେ ପଛଘୁଞ୍ଚା ଦେଇନୁ କି ନା ଦେବୁ।
ସାର୍, ବର୍ତ୍ତମାନ
ଦେଶର କିଛି ସେବା ତ କରି ଆସିଲେ, ଏବେ ନିଜର ଗାଁ ମାଟିରେ ସେବା କରିବା, ପବ୍ଲିକମାନଙ୍କୁ ଟିକେ ଉତ୍ସାହିତ କରିବା, ନୌଯବାନମାନଙ୍କୁ ଟିକେ ଆମେ ଆଗ୍ରହ କରିବା କି ଦେଶ ପାଇଁ ଆଗକୁ ଆସନ୍ତୁ ଆଉ ଫୌଜରେ ଜଏନ୍ କରନ୍ତୁ ଆଉ ଦେଶ ପାଇଁ ସେମାନେ ବି କିଛି କରି ଦେଖାନ୍ତୁ।
37 ବର୍ଷ, ଦୀର୍ଘ 37 ବର୍ଷ କାଳ ଯେଉଁ କଠିନ ପରିଶ୍ରମ ସେମାନେ କରିକି ଫେରୁଛନ୍ତି, ସେଟା ମାନେ ଦେଶର ସେବା କରିବା ତାଙ୍କର ଲକ୍ଷ୍ୟ, ଚାକିରି କରିବା ଲକ୍ଷ୍ୟ ନୁହଁ। ଦେଶର ସେବା, ମା ମାତୃଭୂମିକୁ କେମିତି ରକ୍ଷା ଦେବେ, ସେ ଦିନ ନାହିଁ ରାତି ନାହିଁ, ରାତି ଅନିଦ୍ରା ହୋଇ। ଆମେ ଘରେ ବର୍ତ୍ତମାନ ରିଟାୟାର୍ଡ଼ ପରେ ଶାନ୍ତିରେ ଟିକେ ଶୋଇପାରୁଛେ, ସେମାନେ ରାତିରେ ଟିକେ ଶାନ୍ତିରେ ଶୋଇପାରନ୍ତି ନାହିଁ, ଭଲରେ ଗଣ୍ଡେ ଖାଇପାରନ୍ତି ନାହିଁ। କିନ୍ତୁ ଦେଶ ସେବା କରିବା ପାଇଁ, ମାଆକୁ ରକ୍ଷା କରିବା ପାଇଁ ବହୁତ କରିକି ଆସିଛନ୍ତି। ସେଥିପାଇଁ ତାକୁ ବହୁତ
ଦେଶ ସେବା କରି ନିଜ ଜନ୍ମଭୂମିକୁ ଫେରିଛନ୍ତି, ଏନେଇ ଆପଣ କ'ଣ ପ୍ରତିକ୍ରିୟା?
ମୁଁ 2021 ମସିହାର ରିଟାୟାର୍ଡ଼ ଆସିଥିଲି। ଯବାନ ଆମର ଯେଉଁ ସର୍ଭିସ୍ କରନ୍ତି, ସେମାନଙ୍କୁ କେବେ ରିଟାୟାର୍ଡ଼ କୁହାଯାଏନି, କେବେ ଅବସରପ୍ରାପ୍ତ କୁହାଯାଏନି, କାହିଁକିନା ସେ ମୂଳରୁ କୁହାଯାଏ ଯବାନ। ଯବାନ ମିନ୍ସ ୟଙ୍ଗ। ତେଣୁ ସେ ପୁରା ଚାକିରି କାଳ ମଧ୍ୟ ମୋ ଯବାନ, ଏବେ ବି ଯବାନ, ଆଉ ଭାଇ ମୋ ସାଙ୍ଗରେ ଅଛନ୍ତି ଯବାନ। ତେଣୁ ଆମେ ବହୁତ ସ୍ୱଳ୍ପ ସମୟ 5 ବର୍ଷ ସାଙ୍ଗରେ ଥିଲୁ। ସେ 5 ବର୍ଷ ଭିତରେ ମୋର ଅନୁଭୂତି, ଭାଇଙ୍କ ସହିତ ମୁଁ ସେ 5 ବର୍ଷ ସେୟାର କରିଛି। ତେଣୁ ସେ ଜଣେ ବହୁତ ଭଲ ଲୋକ। ତେଣୁ ଆମେ ଯେଉଁ ଆମର ଅବସରପ୍ରାପ୍ତ ସୈନିକ ଗ୍ରୁପ୍ ଅଛି ଆମର ସୋରରେ, ଆମେ ସେଇ ତରଫରୁ ତାଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଇଲୁ ଏବଂ ସିଏ ଆମର ବର୍ତ୍ତମାନ ଗୋଟେ ଭାଇ ଭଳି ଆମ ସହିତ ଯୋଗ ଦେଲେ। ଦେଶର ସେବାର ତ ବହୁତ କାଠିନକର, କଷ୍ଟକର ପାଠ। ତେଣୁ ସେଥିପାଇଁ ଯେଉଁମାନେ କରିଛନ୍ତି ସେ ଜାଣିଛନ୍ତି, ଆମ ଦିନ କେବେ ରାତି କେବେ ଜାଣିନୁ। ଯେତେବେଳେ ଡ୍ୟୁଟିରେ ରେଷ୍ଟ ମିଳେ, ସେଇଟା ହିଁ ପାଇଁ ରାତି।
ସାର୍, ସାଙ୍ଗରେ ମିଶି ଡ୍ୟୁଟି କରୁଥିଲେ, ପୁଣି 6 ବର୍ଷ ପରେ ଆଜି ସାଙ୍ଗକୁ ଅତି ନିକଟରେ ପାଇଛନ୍ତି, ଆପଣ ଖୁସି ଅଛନ୍ତି?
ମୁଁ ବହୁତ ଖୁସି। ମୁଁ ଫାଷ୍ଟ ରିଟାୟାର ଆସିଲା ପରେ ଯାହା ଭାବୁଥିଲି ଯେ ମୋର ରାଇଟ୍ ହ୍ୟାଣ୍ଡ ଆଜି ରହିଗଲା ସର୍ଭିସରେ, ମୁଁ ପଳେଇ ଆସିଲି, କିନ୍ତୁ ବର୍ତ୍ତମାନ ସେ ରାଇଟ୍ ହ୍ୟାଣ୍ଡ ପାଖକୁ ପଳେଇ ଆସିଛି। ତେଣୁ ମୁଁ ବହୁତ ସେଥିପାଇଁ ଖୁସି। ଭାରତ ମାତା କି! ଭାରତ ମାତା କି!